Hello, good afternoon. ତ ଆଜି ଆମେ ଆସିଛୁ ଅଟ୍ରି ଆଣ୍ଡ ଏଇଟା ହେଉଛି ଅଟ୍ରି ବାହାରର ଭ୍ୟୁ। ଫିର୍ ମାମାର ମୋର ପିଇଦେଲୁ ଜୁସ୍, ଦେନ୍ ମୁଁ ଚାଲିଲି ଭିତରକୁ। ମୁଁ 2 ଇୟର୍ସ ପରେ ଏ ଜାଗାକୁ ଆସିଲି ଆଣ୍ଡ ଏଇଟା ହେଉଛି ଆ ଭିତରର ଭ୍ୟୁ। ଏବେ ଏ ଜାଗା ବହୁତ ଭିଡ଼ ଅଛି, କାହିଁକିନା ପିକନିକ୍ ସିଜନ୍ ଚାଲିଛି, ତ ବହୁତ ଲୋକ ପିକନିକ୍ ପାଇଁ ଏଠିକି ଆସୁଛନ୍ତି। ତ ଏଠି ବହୁତ ଭିଡ଼ ଥିଲା, ତ ମୁଁ ପାଖକୁ ଯାଇପାରିନଥିଲି, ତ ମୁଁ କିଛି ଟାଇମ୍ ୱେଟ୍ କଲି। ତ କିଛି ଟାଇମ୍ ୱେଟ୍ କଲା ପରେ ମୁଁ ପାଖକୁ ଗଲି ଆଣ୍ଡ ଆ ଭିତରେ ବହୁତ ପଇସା ପଡ଼ିଥିଲା। ତ ସମସ୍ତେ କୁହନ୍ତି କିଛି ମାନସିକ ରଖିକି ଆ ଭିତରେ ପଇସା ପକାଇଲେ ତ ମାନସିକ ପୂରଣ ହେଇଥାଏ। ଫିର୍ ମୁଁ ଗଲି ଉପରକୁ ଆଣ୍ଡ ଏଇଟା ହେଉଛି ଉପରର ଭ୍ୟୁ। ତ ମୋତେ ଏ ଜାଗା ବହୁତ ଭଲ ଲାଗେ, ତ ମୁଁ ଏଠି କିଛି ଫଟୋସ୍ ଆଣ୍ଡ ଭିଡ଼ିଓସ୍ ବି କ୍ଲିକ୍ କରିଦେଲି। ତ ମୋ ମାମା ସହ ହେଇଯାଇଛି ଗୋଟେ ଇନସିଡେଣ୍ଟ, ତା ନିଜ ଭୁଲ ପାଇଁ ସେ ନିଜେ ପଡ଼ିଯାଇଛି, ବଟ୍ ଭାଗ୍ୟ ଭଲ କିଛି ବି ହେଇନି। ତ ଏଇଟା ହେଉଛି ମାନସିକ କୁଣ୍ଡ ଆଣ୍ଡ ସେପଟେ ଲୋକମାନେ ଗାଧାନ୍ତି। ଦେନ୍ ମୋତେ ସେ ବ୍ରାହ୍ମଣ ଦେଇଥିଲେ ଏ ପାଣିକୁ ପିଇବାକୁ ଆଣ୍ଡ ଫେସ୍ରେ ଲଗେଇବାକୁ ଆଣ୍ଡ ଏ ପାଣି ବହୁତ ହି ଗରମ ଥିଲା, ବଟ୍ ସମସ୍ତେ କୁହନ୍ତି କି ଏ ପାଣିକୁ ୟୁଜ୍ କଲେ ଯାହା ବି ସ୍କିନ୍ ଡିଜିଜ୍ ଥାଏ କମିଯାଇଥାଏ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ ବି କରିବେ।